ମମିତା ମେହେର ହତ୍ୟା ମାମଲାରେ ଉଠୁଛି ପଡୁଛି ସାରା ରାଜ୍ୟ। ଆଉ ଏହାରି ଭିତରେ କଟା ଘା'ରେ ଚୂନ ଲଗାଇବା ପାଇଁ ଆସନ୍ତା 8 ତାରିଖରେ ମୁଖ୍ୟମନ୍ତ୍ରୀ ରାଜନୀତି କରିବାକୁ କଳାହାଣ୍ଡି ଯାଉଛନ୍ତି। ଆଉ 8 ତାରିଖରେ ରାଜ୍ୟର ସମସ୍ତ ବ୍ଲକ, ଏନ୍ଏସି, ମ୍ୟୁନିସିପାଲିଟି, ଜିଲ୍ଲା ସଦର ମହକୁମାଠାରେ ମୁଖ୍ୟମନ୍ତ୍ରୀଙ୍କ ସମେତ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଓ ପ୍ରତାପ ଜେନାଙ୍କର କୁଶପୁତ୍ତଳିକା ଦାହ ପ୍ରତିବାଦ କରାଯିବ। ଆଇନକୁ ବାଟବଣା ନ କରି ମୁଖ୍ୟମନ୍ତ୍ରୀ ତୁରନ୍ତ ଦିବ୍ୟଶଙ୍କରଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର ଏବଂ ଘଟଣାର ତଦନ୍ତ ସିବିଆଇକୁ ହସ୍ତାନ୍ତର କରନ୍ତୁ। ଆଉ ମମିତାଙ୍କୁ ନ୍ୟାୟ ପାଇଁ ଶେଷ ଦର୍ଶନ ଲଢ଼େଇ ଜାରି ରଖିବ ବୋଲି କହିଛି ବିଜେପି। କଳାହାଣ୍ଡିରେ ଯେଉଁ ବହୁଚର୍ଚ୍ଚିତ ମମିତା ମେହେର ହତ୍ୟାକାଣ୍ଡକୁ ମାସେ ବିତିଗଲାଣି। ଆଉ ଏତେ ବଡ଼ ବୀଭତ୍ସ ଘଟଣା ଘଟିବା ସତ୍ତ୍ୱେ ମୁଖ୍ୟମନ୍ତ୍ରୀ ମୌନ ରହିବା ଦୁର୍ଭାଗ୍ୟଜନକ। ଆଇନକୁ ତା ବାଟରେ ଯିବାକୁ ନ ଦେଇ ଧୃତରାଷ୍ଟ୍ର ସାଜିଥିବା ମୁଖ୍ୟମନ୍ତ୍ରୀ ନିଜ ଦଳର ଅପରାଧୀ ମନ୍ତ୍ରୀ, ବିଧାୟକ ତଥା ନେତାମାନଙ୍କୁ ସୁରକ୍ଷା ଦେଉଛନ୍ତି। ଅହଙ୍କାର ସ୍ୱରୂପ କଟା ଘା'ରେ ଚୂନ ଲଗାଇବା ପାଇଁ ଆସନ୍ତା 8 ତାରିଖରେ ମୁଖ୍ୟମନ୍ତ୍ରୀ ରାଜନୀତି କରିବା ପାଇଁ କଳାହାଣ୍ଡି ଯାଉଛନ୍ତି। ଧିକ୍କାର ଆପଣଙ୍କ ସରକାରକୁ। ଅସମ୍ବେଦନତାର ସମସ୍ତ ସୀମା ଟପିଛି ରାଜ୍ୟ ସରକାର। ଆଉ ମମିତାଙ୍କୁ ମାରି ମୃତ ଶରୀରକୁ ଖଣ୍ଡ ଖଣ୍ଡ କରି ପୋଡ଼ି ପୋତି ଦିଆଯାଇଥିଲା ବେଳେ ମମିତାଙ୍କ ପରିବାରକୁ ନ୍ୟାୟ ଦେବା ପରିବର୍ତ୍ତେ ସେହି ସ୍ଥାନକୁ ନିଜ କ୍ଷମତାର ଦମ୍ଭ ଦେଖାଇବା ପାଇଁ ମୁଖ୍ୟମନ୍ତ୍ରୀ କଳାହାଣ୍ଡି ଗସ୍ତ କରୁଛନ୍ତି। ଏହାକୁ ଭାରତୀୟ ଜନତା ପାର୍ଟି ଆଦୌ ବରଦାସ୍ତ କରିବ ନାହିଁ। ମମିତାଙ୍କୁ ନ୍ୟାୟ ପାଇଁ ଶେଷ ପର୍ଯ୍ୟନ୍ତ ଲଢ଼େଇ ଜାରି ରଖିବ ବିଜେପି। ଆଉ ମୁଖ୍ୟମନ୍ତ୍ରୀ ଏପରି ଛଳନା ଓ ଅହଙ୍କାରକୁ ରାଜ୍ୟବାସୀ କେବେ ହେଲେ କ୍ଷମା ଦେବେ ନାହିଁ। ଓଡ଼ିଶାର ଝିଅ ମମିତା ଯାହାର ନିର୍ମମ ହତ୍ୟା ହୋଇଛି, ତାକୁ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଆମେ ସମସ୍ତେ ମିଳିମିଶି ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ସାମାଜିକ ବାସନ୍ଦ କରିବା ସହ ତାଙ୍କର ସମସ୍ତ କାର୍ଯ୍ୟକ୍ରମକୁ ବର୍ଜନ କରିବୁ।